ଲାଇଭ୍ କଳିଙ୍ଗ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ଆମ ଶରୀର ପାଇଁ ପୁଷ୍ଟିକର ଖାଦ୍ୟ ନିହାତି ଆବଶ୍ୟକତା ରହିଛି। ପୁଷ୍ଟିକର ଖାଦ୍ୟ କଥା କହିଲେ ପନିପରିବା ସହ ଆମିଷ କଥା ମଧ୍ୟ ମନକୁ ଆସେ। ଆଉ ଆମିଷ କଥା କହିଲେ ମାଛ, ମାଂସ ଆଉ ଅଣ୍ଡା କଥା ମନକୁ ଆସେ। କିନ୍ତୁ ଆପଣ ଜାଣିଛନ୍ତି କି, ଏକ ରିପୋର୍ଟରୁ ଜଣାପଡ଼ିଛି ବା ୱାର୍ଲଡ ଫିସ୍ ରିପୋର୍ଟରୁ ଜଣାପଡ଼ିଛି ଯେ ଓଡ଼ିଶା ମାଛ ବିକ୍ରିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ମାଛ ବିକ୍ରି କଥା ଯେତେବେଳେ ଉଠିଲାଣି, ଆମେ ମାଛ ଖାଇବା କଥା ମଧ୍ୟ ଚିନ୍ତା କରିବା ଯେ ମାଛ ଖାଇବା ଦ୍ୱାରା ଆମ ଶରୀରରେ କ'ଣ ପ୍ରଭାବ ପକାଇଥାଏ, ଆମ ଶରୀର ପାଇଁ କେତେ ହିତକର, ଆସନ୍ତୁ ଜାଣିବା।
ଦର୍ଶକ ବନ୍ଧୁ, ଆମିଷ ନାଁ ଶୁଣିଲେ ଆପଣ ନିଜକୁ କେବେ ଅଟକାଇ ପାରୁନଥିବେ। ପ୍ରାୟ 90% ଲୋକ ଆମିଷ ଖାଇବାକୁ ଖୁବ୍ ପସନ୍ଦ କରନ୍ତି। ଆମିଷ ଖାଦ୍ୟ ଭିତରେ ବିଭିନ୍ନ ପ୍ରକାରର ଖାଦ୍ୟ ରହିଛି, କିନ୍ତୁ ବର୍ତ୍ତମାନ ଆମିଷ ପ୍ରେମୀମାନଙ୍କ ମଧ୍ୟରେ ମାଛର କ୍ରେଜ୍ ଅଧିକା ରହିଛି। ତେବେ ମାଛକୁ ନେଇ ଦେଖନ୍ତୁ ଆମର ଏହି ରିପୋର୍ଟ। ମାଛରେ ଭରପୁର ପ୍ରୋଟିନ୍ ରହିଛି। ଏହାକୁ ବ୍ରେନ୍ ଖାଦ୍ୟ ବୋଲି ମଧ୍ୟ କୁହାଯାଇଥାଏ। ମାଛ ଆମ ଶରୀର ପାଇଁ ବହୁତ ଜରୁରୀ ହୋଇଥାଏ। ମାଛ ଖାଇବା ଦ୍ୱାରା ଆମର ଆଖି ଓ ଚୁଟି ଉପରେ ଏହାର ଭଲ ପ୍ରଭାବ ପଡ଼ିଥାଏ। ଏହା ସହିତ ଶରୀରରେ କେତେକାଂଶ ରୋଗର ମଧ୍ୟ ଉପଶମ ମିଳିଥାଏ। ମାଛରେ ଅଧିକ ପ୍ରୋଟିନ୍ ରହିଥିବା ହେତୁ ଏହା ଖାଇବା ଦ୍ୱାରା ଶରୀରର ବହୁତ କିଛି ଉପକାର ହୋଇଥାଏ। ଏଥିରେ ରହିଥିବା ପ୍ରୋଟିନ୍, ଓମେଗା 3 ଫ୍ୟାଟି ଏସିଡ୍ ରହିଥାଏ। ଏହା ଖାଇବା ଦ୍ୱାରା କ୍ୟାନ୍ସର ହୋଇନଥାଏ। ସାଧାରଣତଃ ମାଛ ଖାଇବା ଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ହୋଇନଥାଏ। ମାଛ ଖାଇବା ଦ୍ୱାରା ପିଲାଙ୍କର ମସ୍ତିଷ୍କରେ ଉନ୍ନତି ଘଟିଥାଏ, ହାର୍ଟ ମଧ୍ୟ ସୁସ୍ଥ ରହିଥାଏ। ଚର୍ମକୁ ସତେଜ ରଖିବା ପାଇଁ ଆପଣ ମାଛ ଖାଇପାରିବେ। ମାଛ ଖାଇବା ଦ୍ୱାରା ପିଲାମାନଙ୍କର ହେଉ କିମ୍ବା ସମସ୍ତଙ୍କର ସ୍ମରଣ ଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ। କୋଲେଷ୍ଟ୍ରଲ ବଢ଼ିବାକୁ ଦିଏ ନାହିଁ ମାଛ। ଏହା ସହ ଶରୀରରେ ନିୟନ୍ତ୍ରଣ ମଧ୍ୟ ରଖିଥାଏ। ମାଛ ଏହା ଏଭଳି ଏକ ଆମିଷ, ଯାହା ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହା ଖାଇବାକୁ ଭଲ ପାଆନ୍ତି। ଅତି କମ୍ ସମୟରେ ଏହା ପ୍ରସ୍ତୁତ କରାଯାଇପାରେ। ଯଦି ଆମେ ଦେଖିବା, ମାଛରେ ତିଆରି ହୋଇଥିବା ମାଛ ଭଜା, ମାଛ ଘାଣ୍ଟ, ମାଛ ଛେଚା, ମାଛ ତରକାରୀ, ମାଛ କଟଲେଟ୍, ମାଛ ବେସର, ଚିଲି ମାଛ, ଷ୍ଟିମ୍ ମାଛ, ଏଭଳି ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ମାଛରେ ତିଆରି ହୋଇଥାଏ। ତେବେ ୱାର୍ଲଡ ଫିସ୍ ରିପୋର୍ଟରେ ପ୍ରକାଶ ପାଇଛି କି ଦେଶରେ ମୁଣ୍ଡ ପିଛା ଆୟ 15 ବର୍ଷରେ ଦ୍ୱିଗୁଣିତ ହୋଇ 8 କେଜି 89 ଗ୍ରାମରେ ପହଞ୍ଚିଛି। ମାଛ ଖାଇବାରେ ତ୍ରିପୁରା ଆଗରେ ରହିଛି। ସବୁଦିନିଆ ମାଛ ବିକ୍ରିରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଓଡ଼ିଶାରେ ସାପ୍ତାହିକ 66.8% ଲୋକେ ମାଛ ଖାଉଛନ୍ତି। ମାଛ ଖାଇବାରେ ତ୍ରିପୁରା ପ୍ରଥମ ସ୍ଥାନ ଅଧିକାର କରିଛି। ଏହା ସହ 69% ଆସାମ ମାଛ ଖାଇବାରେ ରହିଛି। ତେବେ ରିପୋର୍ଟ ଅନୁସାରେ କେରଳ, ଗୋଆ, ତାମିଲନାଡୁ ଓ ଦକ୍ଷିଣ ଭାରତରେ 90% ଲୋକେ ମାଛ ଖାଇବାକୁ ପସନ୍ଦ କରିଥାନ୍ତି। ଉତ୍ତର ଭାରତ ରାଜ୍ୟଗୁଡ଼ିକରେ ପଞ୍ଜାବରେ 26.4% ଲୋକ ମାଛକୁ ବ୍ୟବହାର କରିଥାନ୍ତି। ଏହା ସହ 22.5% ଲୋକ ରାଜସ୍ଥାନରେ ଏବଂ 20.55% ହରିୟାଣାରେ ଲୋକେ ମାଛ ଖାଇବାକୁ ପସନ୍ଦ କରିଥାନ୍ତି। Bureau report, live Kalinga news.
ଦର୍ଶକ ବନ୍ଧୁ, ଆମେ ଜାଣିଲେ ଯେ ମାଛ ଖାଇବା ଦ୍ୱାରା ଆମ ଶରୀରରେ ତାର କ'ଣ ପ୍ରଭାବ ପଡ଼ିଥାଏ। ତେବେ ଏଇଭଳି ଭାବେ ସ୍ୱାସ୍ଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।